କି ଅବସ୍ଥା ଆକାଶର! ହେ ଠାକୁରେ, ମୋ ଆକାଶ ଭାଗ୍ୟରେ ପୁଣି ଏତେ ଦୁଃଖ ଲେଖା ଥିଲା। ଯାହା ଲାଗୁଛି, ପରୀକୁ ନ ପାଇଲେ ଆକାଶ ବୋଧେ ଏ ଜୀବନରେ ଦୁଃଖରୁ ଆଉ କେବେ ବି ବାହାରି ପାରିବନି। ହେ ଠାକୁରେ, ତୁମେ ସବୁ ଠିକ କରିଦିଅ ପ୍ରଭୁ, ତୁମକୁ ଏତିକି ଗୁହାରି। ଆକାଶ, ତେମିତି ରୁମଟା ଭିତରେ ଏକୁଟିଆ ବସି ରହିବୁ? ବାହାରକୁ ବାହାରିବୁନି ବାବା? ତୋର ଏମିତି ଅବସ୍ଥା ଦେଖି ମୋତେ ଜମା ଭଲ ଲାଗୁନି ରେ। ତୁ ଯଦି ଏତେ ଚିନ୍ତା କରିବୁ, ତାହେଲେ ତୁ ତ ପୁରାପୁରି ଅସୁସ୍ଥ ହେଇଯିବୁ। ନିଜକୁ ସମ୍ଭାଳିବା ଶିଖ ନା ବାବା। ପୁରୁଷ ପିଲା, ଏତେ ଅଧୈର୍ଯ୍ୟ ହେଲେ ହବ? ବାହାରକୁ ବାହାର, ଟିକେ ବୁଲାବୁଲି କର, ଅଫିସ ଯା, କାମରେ ମନ ଦେ। ଦେଖିବୁ ବାବା, ତୋ ମନଟା ପୁରାପୁରି ହାଲକା ହେଇଯିବ, ତୋତେ ବହୁତ ଭଲ ଲାଗିବ।
ମା, ପରୀ କ'ଣ ମୋତେ ଆଉ ମିଳିବେନି? ମୁଁ କ'ଣ ତାକୁ କେବେ ପାଇବିନି?
କିଏ କହିଲା? କିଏ କହିଲା ତୁ ପରୀକୁ ପାଇବୁନି? ତୁ ଦେଖିବୁ ବାବା, ତୁ ଦେଖିବୁ, ମୋ ପରୀ ଦିନେ ନା ଦିନେ ତୋ ପାଖକୁ ଫେରି ଆସିବ। ତୁ ଜମା ବ୍ୟସ୍ତ ହନା। ସତ୍ ମନରେ ତା ପାଇଁ ତୁ ଅନୁତାପ କରୁଛୁ, ତୋ ଭୁଲ ପାଇଁ ତୁ ପ୍ରାୟଶ୍ଚିତ କରୁଛୁ। ତୋ ଭଲ ପାଇବା ଯଦି ସତ୍ ଥାଏ ବାବା, ତୁ ଦେଖିବୁ ପରୀ ଯୋଉଠି ଥିଲେ ବି ଶାନ୍ତିରେ ରହିପାରିବନି। ଆଉ ତା ଭଳି ଝିଅ ତତେ ସେ ନିଶ୍ଚୟ ମନେ ପକଉଥିବ। ଦେଖିବୁ, ତୁ ଦେଖିବୁ ବାବା, ଭଗବାନ ତମ ଦୁଇ ଜଣଙ୍କୁ ନିଶ୍ଚୟ ଏକାଠି କରିଦେବେ। ତୁ ଜମା ବ୍ୟସ୍ତ ହନା, ମନ ଦୁଃଖ କରନା ବାବା।
ଆପଣଙ୍କ ସାର୍ଟିଫିକେଟ୍ ଆଉ ଡିଗ୍ରୀ ଦେଖି ମୁଁ ବହୁତ ଇମ୍ପ୍ରେସ୍ଡ।
Thank you sir.
ବାକି ଯାହା ପଚାରିବା କଥା ମୁଁ ପଚାରି ସାରିଛି। Now you are selected.
Thank you, thank you, thank you so much sir.
ଆପଣ ଚାହିଁଲେ ଆସନ୍ତାକାଲିଠୁ ଜଏନ୍ କରିପାରିବେ।
Thank you sir. ଆପଣଙ୍କୁ ବହୁତ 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 ଧନ୍ୟବାଦ। ମୁଁ ତାହେଲେ ଏବେ ଆସୁଛି sir.
Oh, you may go now.
ନମସ୍କାର।
Thank you.
Akash, good boy. ତୁ ଅଫିସ ଆସିଲୁ, କାମରେ ମନ ଦେଉଛୁ, ମୋତେ ବହୁତ ଭଲ ଲାଗୁଛି। Good, keep it up. ଦେଖିବୁ ସବୁ ଠିକ୍ ହେଇଯିବ। ଆକାଶ, ମନ ଦୁଃଖ କରୁଛୁ କି? ଦୁଃଖ କରନି। ଦୁଃଖ କଲେ ମଣିଷ ହାରିଯାଏ। ଦେଖ, ଜୀବନ ସବୁବେଳେ ଆମକୁ ମାପେ।
ଆମକୁ ପରୀକ୍ଷା କରେ, ଆମର ଟେଷ୍ଟ ନିଏ। ସାହସର ସହିତ ତାର ମୁକାବିଲା କରିବା ଦରକାର। ଦିନେ ନା ଦିନେ ସବୁ ଠିକ୍ ହେଇଯିବ। ବାସ୍, ତୁ ସାହସ ଭାଙ୍ଗିବୁନି ଆଉ ମନର ବିଶ୍ୱାସଟା କେବେ ବି ହରାଇବୁନି। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି ଆକାଶ, ତୋ ପରୀ ତୋ ପାଖକୁ କେମିତି ଫେରି ଆସନ୍ତୁ। ଏନିୱେ, ତୁ କାମରେ ଏଙ୍ଗେଜ୍ ରହିଲେ ତୋ ଟାଇମ୍ ବି ଗଡ଼ିଯିବ ଆଉ ତୋ ମନ ବି ଭଲ ରହିବ। ଆଉ ଶୁଣ ଆକାଶ, କାଲି ହୁଏତ ମୁଁ ଅଫିସ୍ ଆସି ନପାରେ। ମାମାର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି, ମୋତେ ସେଇଠି ଯିବାକୁ ପଡ଼ିବ। ତୁ ଗୋଟେ କାମ କରିପାରିବୁ? ଆଚ୍ଛା, ମିଷ୍ଟର ଅଧିକାରୀଙ୍କ ଅଫିସ୍ ଦେଖିଛୁ? କାଲି ତାଙ୍କ ସହିତ ଦେଖା କରିବା କଥା, କିନ୍ତୁ ମୁଁ ତ ଯାଇପାରିବିନି। ତୁ ଟିକେ ଯାଇପାରିବୁ?
ହଁ ଭାଇ।
ଭେରି ଗୁଡ୍, ତୁ ଯା, ତାଙ୍କ ସହିତ କଥା ହ। ସେ ଗୋଟେ ଭଲ କଣ୍ଟ୍ରାକ୍ଟ ଆମକୁ ଦେବେ। ହଁ, ମୁଁ ଏ ବିଷୟରେ ଫୋନ୍ରେ ତାଙ୍କୁ ଜଣାଇଦେବି, don't worry. ନେ, ଏ ଫାଇଲରେ ପ୍ରୋଜେକ୍ଟର ସବୁ ଡିଟେଲ୍ସ ଅଛି, ତୁ ଥରେ ଦେଖିନେବୁ।
ସମସ୍ତେ ଭୁଲ ଭାବୁଛନ୍ତି। ମୁଁ ପରୀଙ୍କୁ ଭୁଲିବାକୁ ଚେଷ୍ଟା କରୁଛି, କାମରେ ମନ ଦଉଛି। ଭୁଲ କଥା। ପରୀଙ୍କୁ ଭୁଲିବା ମୋ ପାଇଁ କେବେ ପସିବୁଲ ନୁହଁ। ମୁଁ କେବେ ଭାବିନଥିଲି ପରୀଙ୍କର ମୋ ମନ ଉପରେ ଏତେ ଅଧିକାର ଥିବ। ମୁଁ ମୋ ନିଜଠୁ ଅଲଗା କରିବା ପାଇଁ ତାଙ୍କୁ ଚେଷ୍ଟା କଲି, ଆଉ ମୁଁ ନିଜେ ହିଁ ହାରିଗଲି। Pari, I miss you, Pari. You are my life. You are my everything else. Please ତମେ ଫେରି ଆସ ପରୀ, ତମେ ଶୀଘ୍ର ଫେରି ଆସ, ଶୀଘ୍ର ଫେରି ଆସ।
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି, ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି।
ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି, ତାପରେ ବି ତମେ ମତେ ଏଠି କ'ଣ ପାଇଁ ଅପେକ୍ଷା କରୁଛ? ପ୍ଲିଜ୍ ଆକାଶ, ତମେ ଏଠୁ ଚାଲିଯାଅ।
ପ୍ଲିଜ ପରୀ, ମୋ କଥା ଟିକେ ଶୁଣ।
ମୁଁ ତମକୁ ହାତ ଯୋଡୁଛି ଆକାଶ, ତମେ ମୋ ଉପରେ ଟିକେ ଦୟା କର। ଦୟାକରି ଏଠି କିଛି ଝାମେଲା ନ କରି ଏଠୁ ଚୁପଚାପ ଚାଲିଯାଅ। ତମେ ଯିବ ନା ମୁଁ ଏଠୁ ଚାଲିଯିବି? ଲାଗୁଛି ତୁମେ ଏଠି ମତେ ଅପମାନିତ କରିବ।
ଯାଇଛୁ ସିନା ତୁ ଅଲଗା ହେଇ, ଫେରୁଛୁ ଆଖିକୁ ମୋ ଲୁହ ହେଇ, ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି କାନ୍ଦି ପାରୁନାହିଁ, ପାରୁନାହିଁ।
ସବୁ ସରିଯାଇଛି ଆକାଶ,
ମନରୁ ବିଶ୍ୱାସ ଅଲଗା କରି, ଦେହରୁ ନିଶ୍ୱାସ ଅଲଗା କରି।
ଆମ ଭିତରେ କିଛି କହିବାକୁ କି କିଛି ଶୁଣିବାକୁ ଆଉ କିଛି ବି ବାକି ନାହିଁ।
ଆଜି ମୁଁ ମରୁଛି ତତେ ଝୁରି ଝୁରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି। ଦରିଆ ବୁଝେ ନା ଓଠର ଶୋଷ, ଧନ ତ ବୁଝେ ନା ମନର ଶୋଷ। ସବୁ ଥାଇ ପୁଣି କିଛି ନାହିଁ ଆଜି, ଅଛି ଯାହା ଖାଲି ଅବଶୋଷ, ଅବଶୋଷ। ଆଖିରୁ ଆଖିକୁ ଅଲଗା କରି, ଦେହରୁ ଦେହକୁ ଅଲଗା କରି। ଦିନ ପରେ ଦିନ ଯାଏ ସରି ସରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି। ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି।
ଥାଉ ଦୀପା, ମତେ ଦେନି, ମୁଁ ଖାଇପାରିବିନି।
କ'ଣ ଖାଇପାରିବୁନି? ସବୁ ତକ ଚୁପଚାପ ବସିକି ଖା, ନହେଲେ ପଛରେ ମୋ ବିଷୟରେ କ'ଣ କହିବୁ କହିଲୁ? କହିବୁ ଦୀପା ଘରକୁ ଯାଇଥିଲି ଯେ ମତେ ଅଧା ପେଟ ଖୁଆଇ ରାତିରେ ଶୁଆଇ ଦଉଥିଲା।
ହଁ, ମୋର ଆଉ କ'ଣ କିଛି କାମଧନ୍ଦା ଅଛି କି? ସମସ୍ତଙ୍କୁ ଡାକି ଡାକି ମୁଁ ତ ତୋ କଥା କହୁଥିଲି ନା। ଅବଶ୍ୟ ସାଗର ବାବୁ ଆସିଲେ ମୁଁ ତାଙ୍କ ପାଖରେ କମ୍ପ୍ଲେନ୍ କରିବି ଯେ ତୁ ମତେ ଜୋର ଜବରଦସ୍ତି ମେଞ୍ଚେ ଖୁଆଇଛୁ।
ସେ ଭୁଲ ଜମା ବି କରିବୁନୁ, କାରଣ ତୁ ତାଙ୍କୁ ଜମା ବି ଚିହ୍ନିନୁ। ସେ ଯଦି ଜାଣିବେ କଥା କ'ଣ କହିବେ ଜାଣିଛୁ? କହିବେ ତମେ ପରୀଙ୍କୁ ଦିନରେ 4 ଥର ନୁହଁ 8 ଥର ଖାଇବାକୁ ଦିଅ।
ସତରେ ତୁ ବି ନା ବାହାଘର ପରେ ଜମାରୁ ବି ବଦଳିନୁ।
କେମିତି ବଦଳିବି କହୁନୁ? ଇଏ ତ ମାସରେ 20 ଦିନ ବାହାରେ ରହିଲେ, ଆଉ ମୁଁ ଏ ଘର ଭିତରଟାରେ ଚୁପଚାପ ରହିଲି। ତୁ ଆସିଛୁ ବୋଲି ମତେ ଟିକେ ଖୁସି ଲାଗୁଛି। ମତେ ଆଗ କହ, ଆଜି ହଉଛି ତୋର ଅଫିସରେ ପ୍ରଥମ ଦିନ, ତତେ କେମିତି ଲାଗିଲା?
ହଁ, ଠିକ ଠାକ। ଯେହେତୁ ନୂଆ କାମ ଟିକେ ଅନକମ୍ଫର୍ଟେବଲ ଫିଲ୍ ହେଉଛି ଆଉ ଟିକେ ଟାୟାର୍ଡ ବି, କିନ୍ତୁ କ'ଣ କରିବା, ଏ ଜବ୍ଟା ମୋ ପାଇଁ ନିହାତି ଜରୁରୀ ଥିଲା।
ପରୀ, ତୁ ଏଇଠି ରହିଗଲେ ହୁଅନ୍ତାନି? ମତେ ବି ତୋର କମ୍ପାନୀ ମିଳିଯାଆନ୍ତା।
ନା ଦୀପା, ତୁ ମୋତେ ଏଠି ରହିବା କଥା କହନି ପ୍ଲିଜ୍, ତୁ ମୋତେ ବାଧ୍ୟ କରିବୁନି।
ବାସ୍ ବାସ୍, ତୁ ଆଗ ସବୁ କଥାରେ ମତେ ରିକ୍ୱେଷ୍ଟ କରିଦେବୁ, ତାପରେ ତ ମୋ ମୁହଁ ବନ୍ଦ ଆଉ। ଆଚ୍ଛା ପରୀ, ସତ କହ, ତୁ ଯଦି ଏଠୁ ଯାଇକି ଏକୁଟିଆ ରହିବୁ ତତେ କ'ଣ ଭଲ ଲାଗିବ?
କିଛି କଥା ଏମିତି ଥାଏ, ଇଚ୍ଛା ଥାଉ କି ନଥାଉ କରିବା ପାଇଁ ବାଧ୍ୟ।
ପରି, ତୁ କ'ଣ ସତରେ ଆଉ ଆକାଶ ପାଖକୁ ଫେରିବୁନି? ତୋର କ'ଣ ମନ ହଉନି ଆକାଶକୁ ଟିକେ ଦେଖିବା ପାଇଁ? ସତ କହ ପରି, ତୁ କ'ଣ ସତରେ ତୋ ଘରକୁ, ତୋ ଆକାଶ ପାଖକୁ କେବେ ବି ଆଉ ଯିବୁନି?
ଦୀପା, ଆକାଶ ମୋ ମନରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି। ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ଆଉ ଏକଥା ବି ସତ ଯେ ମୁଁ ତାଙ୍କ ପାଖକୁ ଆଉ କେବେ ବି ଫେରିବିନି, ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ନୁହେଁ।
ଫୋନ୍ ବାଜୁଛି, ମୁଁ ଟିକେ ଆସୁଛି, ତୁ ଖାଉଥା।
Morning sir.
Very good morning, please welcome.
Thank you sir. ଭାଇ ଆସିପାରିଲେନି।
I know, I know, Prakash ବାବୁ ମୋତେ ଫୋନରେ ସବୁ କଥା କହିଛନ୍ତି। ଏନିୱେ, ଆପଣ କ'ଣ ନେବେ? ଚା, coffee, cold drinks?
No thanks. Let's discuss the project. Actually ଅଫିସରେ ଭାଇ ନାହାନ୍ତି, ମୋତେ ପୁଣି ରିଟର୍ନ କରିବା ପାଇଁ ପଡ଼ିବ।
Just a minute, ମୋ ପିଏଙ୍କୁ ବର୍ତ୍ତମାନ ଡାକିବାକୁ ପଡ଼ିବ। ଏ ପ୍ରୋଜେକ୍ଟର ସବୁ କଥା ସିଏ ହିଁ ହ୍ୟାଣ୍ଡେଲ୍ କରିବେ। ହଁ, ହ୍ୟାଲୋ, ହଁ, ସେ ପ୍ରୋଜେକ୍ଟ ପେପର୍ସ ଗୁଡ଼ା ସବୁ ନେଇକି କ୍ୟାବିନକୁ ଆସ ତ। Mister Akash, meet my PA cum our accountant.
Pari, thank God. ପରୀଙ୍କୁ ଆଉ ଥରେ ଏମିତି ପାଇବି ବୋଲି ମୁଁ କେବେ ଭାବିନଥିଲି।
Mister Akash, ଏ ହେଉଛନ୍ତି ପରି, ଆମର ନୂଆ ଏମ୍ପ୍ଲୟି। ଯେମିତି ହାର୍ଡ ୱାର୍କିଂ ସେମିତି ସିନସିୟର, ଏକ୍ସେଲେଣ୍ଟ। ପରି, ଏ ହେଉଛନ୍ତି ମିଷ୍ଟର ଆକାଶ। ଆମେ ଯେଉଁ ପ୍ରଡକ୍ସନ୍ କଥା କଥାବାର୍ତ୍ତା ହେଉଥିଲେ, ୟାଙ୍କ କମ୍ପାନୀ ସାଙ୍ଗରେ ଆମେ ଜଏଣ୍ଟଲି କରିବା। ମିଷ୍ଟର ଆକାଶ, ବସନ୍ତୁ। Let's start the meeting.
Sure.
ପରି, ଆମର ବଜେଟ୍ ଆଉ ଅନ୍ୟାନ୍ୟ ସବୁ କଥା ଆକାଶ ବାବୁଙ୍କୁ ବ୍ରିଫ୍ କର।
ତ ଆକାଶ ବାବୁ, ଆମ ପ୍ରୋଜେକ୍ଟରେ ଟୋଟାଲ ଆମାଉଣ୍ଟ ହେଉଛି ନିୟର ଆବାଉଟ୍ 1 crore rupees.
କୁହନ୍ତୁ ଆକାଶ ବାବୁ, ଯଦି କିଛି ପ୍ରୋବ୍ଲେମ୍ ଥାଏ ଫ୍ରାଙ୍କଲି କୁହନ୍ତୁ।
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, it's okay.
ତେବେ ଡିଲ୍ ଫାଇନାଲ ବୋଲି ଧରିନେଲି। ବାକି ସବୁ କଥା ପ୍ରକାଶ ବାବୁଙ୍କ ସାଙ୍ଗେ କଥା ହେଇଯିବ।
ମୋତେ ଯେମିତି ବି ହଉ ପରୀଙ୍କ ସହିତ ଥରେ କଥା ହେବାକୁ ପଡ଼ିବ, କିନ୍ତୁ କେମିତି? ଏଠି ତ ସମ୍ଭବ ଲାଗୁନି।
ଆକାଶ ବାବୁ, କ'ଣ ଭାବୁଛନ୍ତି? ଆଉ କ'ଣ କହିବେ? Thanks, ଆପଣ ଆସିଲେ ବହୁତ ଭଲ ଲାଗିଲା।
Thanks.
ହେ ଭଗବାନ, ତମେ କ'ଣ ପାଇଁ ଏମିତି କରୁଛ? ଆକାଶ ଏଠି ବି ଆସି ପହଞ୍ଚିଗଲେ।
ପରୀ,
Yes sir.
ଆକାଶ ବାବୁଙ୍କୁ ନେଇକି ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଛାଡ଼ି ଆସ।
ପରୀ ତାହେଲେ ଏଇଠି ରହୁଛନ୍ତି? ସତରେ ସତରେ ପରୀ, ଆଜି ମୋ ନିଜ ଭୁଲ ପାଇଁ ମୁଁ ତମଠୁ କେତେ ପର ହେଇଗଲି। ଜୀବନରେ ଥରେ କ'ଣ ତମେ ମୋ ପାପର ପ୍ରାୟଶ୍ଚିତ କରିବାକୁ ସୁଯୋଗ ବି ଦବନି?